ବର୍ଷ ଶେଷରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବାଙ୍କୀର ଯୁବ ବିଧାୟକ ଶ୍ରୀମାନ ଦେବୀରଞ୍ଜନ ତ୍ରିପାଠୀ। ସିଧାସଳଖ ଭାବରେ କୌଣସି ପ୍ରକାର ଇଣ୍ଟ୍ରୋଡକ୍ସନର ଆବଶ୍ୟକ ନାହିଁ, ଆମେ ଏମ୍ଏଲ୍ଙ୍କ ସହିତ ଆଲୋଚନା କରିବା।
ବର୍ଷ ଆରମ୍ଭରେ 2022 ନୂତନ ବର୍ଷର ଆଗମନରେ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ରହିବ, ପ୍ରଳୟରୁ ସୃଷ୍ଟି, ବିପତ୍ତିରୁ ସମ୍ପତ୍ତି, ଅସହାୟତାରୁ ସାମର୍ଥ୍ୟ ପ୍ରଭୁ ଜଗନ୍ନାଥ ଆଣିଦେବ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ। ଏତିକି ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆପଣ ବର୍ଷ ତମାମ କାମ କରିଛନ୍ତି ଓଡ଼ିଶା ତଥା ବାଙ୍କୀ ନିର୍ବାଚନ ମଣ୍ଡଳୀରେ, ସବୁ ଆଗ ଆମେ ପଚାରିବା ପାଇଁ ଚାହିଁବୁ, ଏମିତି କ'ଣ ଘଟଣା ବର୍ଷ ତମାମ ଯାହାକି ଆପଣଙ୍କର ଘଟିଛି, ଯାହାକି ଆପଣଙ୍କ ହୃଦୟକୁ ଦୁଃଖ ଦେଇଛି?
ତମାମ ବର୍ଷ ଭିତରେ କୋଭିଡ଼ ମହାମାରୀ ଯେଉଁଭଳି ଭାବେ କବଳିତ କରି ରଖିଛି ଆମକୁ 2 ବର୍ଷ ହେଲାଣି, ଯଦିଓ ଟୀକାକରଣ ବୃହତ୍ ଭାବେ ବ୍ୟାପକ ଭାବେ ଜାରି ଥିବା ବେଳେ ତା'ର କିଛି ପ୍ରଭାବ ଆଂଶିକ ଭାବେ କମିଛି, କିନ୍ତୁ ବହୁ ମାତ୍ରାରେ ଲୋକମାନଙ୍କ ଆର୍ଥିକ ଅନାଟନରେ ପକାଇଛି କୋଭିଡ଼ ମହାମାରୀ ଏବଂ ବହୁ ପ୍ରକାର ସମସ୍ୟା, କାହାର ମାନସିକ ସ୍ତରରେ କାହାର ଦୋହଲି ଯାଇଛି କି ଆର୍ଥିକ ମେରୁଦଣ୍ଡ କାହାର ଭାଙ୍ଗି ଯାଇଛି କୋଭିଡ଼ 2 ବର୍ଷ ଭିତରେ। ଏଇଭଳି ଭାବେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆସି ଆମ ସମ୍ମୁଖରେ ଉପୁଜିଛି, ମୁଁ ତାକୁ ଓଡ଼ିଶାର ବିଭିନ୍ନ ଜାଗା ଗସ୍ତ କରି ଅନୁଭବ କରିବା ସହିତ ଆମର ଯୁବକମାନଙ୍କର ଯେଉଁ ବେକାରୀ ସମସ୍ୟା ବୃଦ୍ଧି ପାଉଛି ସମଗ୍ର ଭାରତ ବର୍ଷରେ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା, ଯେଉଁ 3ଟି ବିଲ୍ ପାସ୍ କଲେ ପାର୍ଲାମେଣ୍ଟରେ, ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ, ରାଜରାସ୍ତାରେ ପଡ଼ିଲେ ବର୍ଷ 300 କେତେ ଦିନ, ତା ଦେହରୁ 700 ଚାଷୀ ପ୍ରାଣ ହରାଇଲେ। ଏଇସବୁ କଥା ସମଗ୍ର ବର୍ଷ ଭିତରେ 2021 ବର୍ଷ ଭିତରେ ମୋ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି।